ଜଣେ ପିଲା ଇନଭଲ୍ଭ ହେଉଛି ଆଜ୍ଞା।
କ୍ଲଷ୍ଟରସ୍ତରୀୟ ସୁରଭୀ 2025କୁ ମୋର ସ୍ୱାଗତ। ସମସ୍ତଙ୍କ ମନରେ ଆଶା, ଆକାଂକ୍ଷା, ଉତ୍କଣ୍ଠା ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ। ଏହି ଓଡ଼ିଶା ମାଟି ଲୋକକଳାରେ ସମୃଦ୍ଧଶାଳୀ। ଆଜି ଦେଶବନ୍ଧୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାଂସ୍କୃତିକ ଦଳ ପରିବେଷଣ କରିବାକୁ ଯାଉଛନ୍ତି ଓଡ଼ିଶାର ଲୋକକଳା ପାଲା। ଏହି ପାଲାର ବିଷୟବସ୍ତୁ ଲୋକକଳା ଓ ସମୃଦ୍ଧ ଓଡ଼ିଶା। ଚାଲନ୍ତୁ, ଏହାକୁ ଆମେ ମିଶି ମିଶି ଉପଭୋଗ କରିବା ଏବଂ ଏହି ଦଳକୁ ଗୋଟେ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା।
Hello, hello. ଏଠାରେ ଉପସ୍ଥିତ ଥିବା ଗୁଣୀଜ୍ଞାନୀ, ସାହିତ୍ୟ ଅନୁରାଗୀ ଦର୍ଶକ ଦର୍ଶିକାମାନଙ୍କୁ ମୋର ମଥାନତ ପ୍ରଣାମ। ଉପସ୍ଥିତ ଥିବା ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ଆପଣମାନଙ୍କ ପାଖରେ ଆଜି ବିଷୟବସ୍ତୁ ସମୃଦ୍ଧି ଓଡ଼ିଶାର ଆଲୋଚ୍ୟ ବିଷୟବସ୍ତୁ। ସରକାରଙ୍କ ସମୃଦ୍ଧି ଓଡ଼ିଶା ବିଷୟରେ ଆମେ ଆପଣମାନଙ୍କ ପାଖରେ ଆଜି କିଛି ଆଲୋଚନା କରିବା। ଏହି ସମୃଦ୍ଧି ଓଡ଼ିଶାରେ ମାକୁ ସମ୍ମାନ, ମାଟିକୁ ସମ୍ମାନ ଆମ ସରକାର ଦିଅନ୍ତି। କଣ ଲେଖିଲେ କି? କଣ ଲେଖିଲେ? ଓଡ଼ିଶା ମାଟିରେ ମାକୁ ସମ୍ମାନ ଦିଏ ଆମ ସରକାର। ସୁଭଦ୍ରା ଯୋଜନା ମା ଭଉଣୀଙ୍କ ବଢାଇଲା ମନୋବଳ। ଓଡ଼ିଶା ସରକାର ତ କଣ କରିଛନ୍ତି? ମାକୁ ସମ୍ମାନ, ମାଟିକୁ ସମ୍ମାନ ଦେଇଛନ୍ତି। ସୁଭଦ୍ରା ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମା ଭଉଣୀ ସ୍ୱାବଲମ୍ବୀ ହେଇଛନ୍ତି। ଏ ସମୃଦ୍ଧି ଓଡ଼ିଶାର ପ୍ରଥମ କଥା ହେଲା, ମା ମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରି ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା। ଆଉ କଣ ସବୁ ଯୋଜନା ସରକାର କରିଛନ୍ତି ଆପଣ?
ଯୋଜନା ରହିଲା।
ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ସରକାର, ଗଢ଼ି ସରକାର, ଗଢ଼ି ସରକାର। ମା ଭଉଣୀଙ୍କ ଚିନ୍ତା ହେଲା ପରା ଦୂର, ହେଲା ପରା ଦୂର, ଏବେ ହେଲା ପରା ଦୂର। ଗୋଷ୍ଠୀ ମାଧ୍ୟମରେ ଋଣ ନେଇ ଯା ଘରୁ, ନେଇ ଯା ଘରୁ, ଏବେ ନେଇ ଯା ଘରୁ। ମୂଳେ ମୂଳେ କିସ୍ତି ସୁଝି ନାସିଲେ ବୈରୀ, ନାସିଲେ ବୈରୀ, ଏବେ ନାସିଲେ ବୈରୀ। ରହିଯା। ଆରେ, ଯେ କାଲି ତମ ମୁହଁକୁ ଚାହୁଁନଥିଲା, ଆଜି ସେ ତମକୁ ଦେଖି ହସୁଛି। କାହିଁକି ହସୁଛି? କଣ ଏଠି କବି ଲେଖିଲେ? ସମ୍ପଦେ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, ବିପଦେ ନ ଦିଅନ୍ତି ଦେଖା, ବିପଦେ ନ ଦିଅନ୍ତି ଦେଖା। ରହିଲା। ଯେତେବେଳେ ଧନରତ୍ନ ଅଳଙ୍କାର ଭୂଷଣ ଭିତରେ ଥିବ, ବେଶ ଧନରତ୍ନରେ ଭରପୁର ଥିବ, ସେତେବେଳେ କଣ ନା ଲୋକମାନଙ୍କୁ ଭାରି ଆଦର କରିବେ। ଯେତେବେଳେ ଆଜ୍ଞା ବିପଦ ଆସିବ, ସେତେବେଳେ କେହି ଦେଖା ଦେବେନି ରେ। କିନ୍ତୁ ଏ ଦୁଃଖୀ ରଙ୍କି ଗରିବ ମାନଙ୍କ ପାଇଁ ସରକାର ଯୋଜନା ସବୁ ଆଣିଛନ୍ତି।
କଣ ଆଣିଲେ?
କଣ ଆଣିଲେ? ଆଉ ସବୁ କଣ ଯୋଜନା ଆଣିଲେ?
କଣ ଯୋଜନା?
ଆମେ ମାଟିକୁ ସମ୍ମାନ, ମାକୁ ସମ୍ମାନ।
ବେଶ।
ମାକୁ ତ ସମ୍ମାନ ଦେଲେ। ସ୍ୱୟଂ ସହାୟତା ଗୋଷ୍ଠୀ, ସୁଭଦ୍ରା ଯୋଜନା କଥା ତ ଜାଣିଲେ। ତାପରେ ଆମେ ଆଉ କଣ ସରକାର ଦେଇଛନ୍ତି ସମୃଦ୍ଧି ଓଡ଼ିଶାରେ, ଆମେ ତାକୁ ଜାଣିବା।
ସରକାର ଚାଷୀମାନଙ୍କ ପାଇଁ କଣ କରିଛନ୍ତି ତାହା ଆମେ ଜାଣିବା। କଥାରେ ଅଛି, ଚାଷ ଅଛି ଯାହାର,
ଚାଷ ଅଛି ଯାହାର,
କି ଆନନ୍ଦ ତାହାର,
କି ଆନନ୍ଦ ତାହାର,
ସେଇ ସିନା ଦୁନିଆକୁ ଯୋଗାଉଛି ଆହାର,
ସେଇ ସିନା ଦୁନିଆକୁ ଯୋଗାଉଛି ଆହାର।
ଚାଷ କରିବା,
ଆସ ଚାଷ କରିବା,
ଆସ ଚାଷ କରିବା,
ଆସ ଚାଷ କରିବା,
ବେଳ ଦେଖି ବୁଣା ବୁଣି କାମ ଆମେ ସାରିବା,
ବେଳ ଦେଖି ବୁଣା ବୁଣି କାମ ଆମେ ସାରିବା।
ଚାଷୀଟି କେତେ ଆନନ୍ଦରେ ଆଜ୍ଞା ବିଲକୁ ଧାନ ମୁଣ୍ଡରେ ପଗଡ଼ି ବାନ୍ଧି ଆଜ୍ଞା ଚାଲିଛି। କାହିଁକି ନା 2 ପଇସା ରୋଜଗାର ହବ ବାବା, ସେ ଚଳିବ, ତା ଛୁଆ ପିଲା ଚଳିବେ। ଯେତେବେଳେ ଟୋକ ମାରି ଦଉଛି ଧାନକୁ, ମୁଣ୍ଡରେ ଆଜ୍ଞା ହାତ ଦେଇ ବସୁଛି ଚାଷୀ। ସେତିକି ବେଳେ ଆମ ସରକାର ସାହାଯ୍ୟ କରୁଛନ୍ତି, ସାହାଯ୍ୟ ହାତ ବଢାଉଛନ୍ତି। ଆମେ ଡର ନାହିଁ, ଆମେ ତୁମ ପାଖରେ ଅଛୁ, ଯାହା ଯାହା ଦରକାର ସରକାର ନିଶ୍ଚୟ ଚାଷୀକୁ ଯୋଗେଇବ। ଏଇ କଥା ଶୁଣି ସାରିଲା ପରେ ଚାଷୀ କଣ କରୁଛି? ହସି ହସି ଚାଷୀ ଆସଇ ଧାଇଁ,
ଆସଇ ଧାଇଁ ରେ ଆସଇ ଧାଇଁ,
ହସି ହସି ଚାଷୀ ଆସଇ ଧାଇଁ,
ଆସଇ ଧାଇଁ ରେ ଆସଇ ଧାଇଁ,
କାହାରି ମୁଖରେ ବିରସ ନାହିଁ,
ବିରସ ନାହିଁ ରେ ବିରସ ନାହିଁ,
ମିଳିଛି କିଷାନ ଟଙ୍କାରେ, ମିଳିଛି କିଷାନ ଟଙ୍କାରେ, ସରକାରଙ୍କର କିଷାନ ଯୋଜନା କହେ ତୁମେ କୁହ ହେବା। ସରକାର ଯୋଉ କିଷାନ ଟଙ୍କା ଦେଇଛନ୍ତି, ସେ କହିଛନ୍ତି ଚାଷୀ କି ତୁମେ ଏକା ନୁହଁ, ତୁମ ସାଥିରେ ସରକାର ଅଛି। ସମ୍ପୂର୍ଣ୍ଣ ଓଡ଼ିଶାରେ ଏ ବୈଷୟିକ ମାଟିରେ, ଗୁଣିଜ୍ଞାନୀ ମାଟିରେ ଚାଷୀଙ୍କୁ ଅଗ୍ରଗତି ନିମନ୍ତେ ଆଗରେ ରଖିଛି। ହେ ଚାଷୀଙ୍କ କଥା ତ ଶୁଣିଲେ, ଚାଷ ପାଇଁ ସରକାର କେତେ ପ୍ରୋତ୍ସାହନ ଦେଇଛନ୍ତି। ଆସ ଆମେ ଏବେ ଜାଣିବା ଆମ ସରକାରଙ୍କର ଶିକ୍ଷା ଉପରେ କଣ ସହାୟତା ଅଛି, ଶିକ୍ଷାକୁ କେତେ ପ୍ରାଧାନ୍ୟ ଦେଉଛନ୍ତି ସମୃଦ୍ଧ ଓଡ଼ିଶା ସରକାର।
କଣ କଲେ ସରକାର?
ଆସ ଆମେ ସ୍କୁଲ ଯିବା, ଆସ ଆମେ ସ୍କୁଲ ଯିବା, ରହିବେନି କେହି ନିରକ୍ଷର। ଆସ ଆମେ ସ୍କୁଲ ଯିବା, ରହିବେନି କେହି ନିରକ୍ଷର। ଆସ ଆମେ ସ୍କୁଲ ଯିବା। 6ରୁ 14 ବୟସର ପିଲା, 6ରୁ 14 ବୟସର ପିଲା, ପାଠ ପଢି ହେବେ ସ୍ୱାକ୍ଷର। ଏ ଆସ ଆମେ ସ୍କୁଲ ଯିବା, ରହିବେନି କେହି ନିରକ୍ଷର। ଆସ ଆମେ ସ୍କୁଲ ଯିବା। ଆସ ଆମେ ସ୍କୁଲ ଯିବା, କେହି ରହିବେନି ନିରକ୍ଷର।
ନା ନା ନା।
ପିଲାମାନେ ଡକାଡକି ହେଇ କହୁଛନ୍ତି, ଆମେ ସ୍କୁଲ ଯିବା, ପାଠ ପଢିବା, ମଧୁବାବୁ ସଙ୍ଗେ ଲଢିବା। ତେଣୁ ଏ ଶିକ୍ଷାର ଉନ୍ନତି ଆଜି ଓଡ଼ିଶା ଘଟିଛି। ଆପଣ ତ ଶୁଣୁଥିଲେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ବିଭିନ୍ନ କଥା ଗୁଡ଼ିକୁ। ତେବେ ସରକାର ଯୋଉ ପ୍ରଯୁକ୍ତି ବିଜ୍ଞାନକୁ ବହୁତ ଆଗରେ ରଖିଛନ୍ତି, ସେ ବିଷୟରେ କିଛି ଆମେ କଥୋପକଥନ ହବା। ସରକାରଙ୍କର ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରି ସୂଚନା ସମ୍ପର୍କ ହାତ ପାହାନ୍ତାରେ ବୈଷୟିକ ଶିକ୍ଷାକୁ ଯିବାନି ଭୁଲି। ଏ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରି, ଏ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରି, ସୂଚନା ସମ୍ପର୍କ ହାତ ପାହାନ୍ତାରେ, ସୂଚନା ସମ୍ପର୍କ ହାତ ପାହାନ୍ତାରେ, ବୈଷୟିକ ଶିକ୍ଷା ଯିବାନି ଭୁଲି। ଆଜି ତ ଆମେ ସବୁ ବହୁତ କଥା ଜାଣିଲେ ସମୃଦ୍ଧି ଓଡ଼ିଶା ବିଷୟରେ। ଯାହା ଯାହା ସରକାର ଆମମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ତାହାକୁ ଆମେ ଭଲ ଭାବେ ଜାଣିଲେ। ତେଣୁ ଆଜିର ଓଡ଼ିଶା ପ୍ରତି ଆଜି ମଥା ନଇଁ ଯାଉଛି। ଏ କଳିଙ୍ଗ ମାଟି, ଓଡ଼ିଶାର ବରପୁତ୍ର, ଓଡ଼ିଶା ସରକାର ଆଜି ଯାହା କରିଛନ୍ତି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି। ଶୁଣୁଥିଲେ ଗୁଣୀଜନ ଦେଇ ମନ କର୍ଣ୍ଣ, ଜୀବନ ଧନ ଜୀବ ଜୀବନ। ସମୃଦ୍ଧି ଓଡ଼ିଶା କଥା କରିକି ବଖାଣ, ଜୀବନ ଧନ ଜୀବ ଜୀବନ।
କଥା। ଶିକ୍ଷା ସଂସ୍କୃତି ଯେ ମୌଳିକ ଯୁକ୍ତିର କଥା। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଦେଶ ଶାନ୍ତି ରହୁ, ସମସ୍ତଙ୍କର ଦୁଃଖ ଦୂର ହଉ। ବୋଲ ହରି ହରି ବୋଲ।